ଶ୍ରୀଜୀଉଙ୍କ ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ଏହି ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଶ୍ରୀଜୀଉଙ୍କ ପ୍ରତି ବୁଧବାର ବନକଲାଗି କରାଯାଇଥାଏ। ଗତ 6 ବର୍ଷ ଧରି ବନକଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ କାହିଁକି ଗୁରୁବାର କରିବା ପାଇଁ ଜିଦ୍ ଧରୁଛି ନିଯୋଗ, ତାକୁ ନେଇ ପ୍ରଶ୍ନ ଉଠିଛି। ନୀଳାଦ୍ରିବିଜେ ପରଠାରୁ ଏ ଯାବତ୍ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ। ସେପଟେ 2 ଦିନ ମଧ୍ୟରେ ନୋଟିସ୍ର ଜବାବ ଦିଆଯିବ ବୋଲି ଦତ୍ତମହାପାତ୍ର ସେବକ କହିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବନକଲାଗି କରିବାକୁ ଗୁରୁବାର ପ୍ରସ୍ତୁତ ଥିଲୁ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ତେବେ ସତ୍ୱଲିପି ଆଧାରରେ ବନକଲାଗି କରାଯିବା ଦରକାର, ନହେଲେ ଲିପିକୁ ପ୍ରଶାସନ ଉଚ୍ଛେଦ କରିଦିଅନ୍ତୁ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି କୁହାଯାଇଛି।
ନୀଳାଦ୍ରିବିଜେ ପରଠାରୁ ଏଯାବତ୍ ଯଦି କହିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ହୋଇନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତମହାପାତ୍ର ନିଯୋଗକୁ ଗୋଟେ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଜବାବ ଦେବା ପାଇଁ କୁହାଯାଇଛି ଏବଂ ଆମ ସହିତ ଦତ୍ତମହାପାତ୍ର ନିଯୋଗର ମୁଖ୍ୟ ରହିଛନ୍ତି ମଦନ ଦତ୍ତ ମହାପାତ୍ର। ଆଜ୍ଞା, ଯେଭଳି ଭାବରେ ଆପଣଙ୍କୁ ନୋଟିସ୍ ଦିଆଯାଇଛି, ନୋଟିସ୍ ଆପଣ କୋଉ ଦିନ ପାଇଲେ ଏବଂ ନୋଟିସ୍ରେ କ'ଣ ଉଲ୍ଲେଖ ରହିଛି?
ନୋଟିସ୍ ଆମେ କାଲି ପାଇଛୁ। ନୋଟିସ୍ରେ ଉଲ୍ଲେଖ ଅଛି, ଆମେ ବାରମ୍ବାର ବୁଧବାର କରିବାକୁ ଆପଣଙ୍କୁ କହିଥିଲେ ମଧ୍ୟ ଆପଣ ବୁଧବାର କରିବାକୁ ରାଜି ହେଉନାହାନ୍ତି। ଆପଣ କଥା ମାନୁନାହାନ୍ତି, ତେଣୁ ଆପଣଙ୍କ ଏଗନେଷ୍ଟରେ ଆକ୍ସନ୍ ହେବ।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ପ୍ରତିକ୍ରିୟା ଦେଇଛୁ, ଆମେ ଚାହୁଁଛୁ ଯେ ଗୁରୁବାର ହେଉ। ଆମେ ସେ କଥା ବହୁ ବାର କହିଛୁ। କହିବା ସତ୍ତ୍ୱେ ଆପଣ ଗୋଟେ ଚିଠି କରିଥିଲେ, 2018 ମସିହା ଚିଠି। 2018 ମସିହା ଚିଠିରେ ବୁଧବାର କରିବେ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେଇଟା ଆମ ସମ୍ମତିରେ ହେଇନି। ତେଣୁ ଆମେ ଚାହୁଁଛୁ ଯେ ସତ୍ୟଲିପି ଅନୁସାରେ ଗୁରୁବାର କରାଯାଉ, ଆଉ ସେଇଟା ଆମେ ତ ଉଲ୍ଲଂଘନ କରୁନୁ।
ତାହେଲେ ଏଇ ବୁଧବାର କାହିଁ ହେଇପାରିଲାନି?
ଏଇ ବୁଧବାର ହେଇପାରିଲାନି। ଆମେ ବୁଧବାର କରିବାକୁ ଆସିଥିଲୁ, କିନ୍ତୁ ଆମ ପାଖରେ ମ୍ୟାନ୍ ପାୱାର ନଥିଲେ ବୁଧବାର ପାଇଁ। ମଙ୍ଗଳବାର କହିଲେ, ମ୍ୟାନ୍ ପାୱାର ବାହାରେ ଥିଲେ। ତେଣୁ ସିଏ ଆସିଲେ ଆମେ ତ ଏକୁଟିଆ ଲୋକ ହେଇପାରିବ ନା, ଆମର ତ ଗୋଷ୍ଠୀଗତ ସେବା।
ତାହେଲେ ଗୁରୁବାର ପାଇଁ ପ୍ରସ୍ତୁତ ରହିଥିଲେ?
ଆମେ ଗୁରୁବାର ପାଇଁ ଚିଠି ଦେଲୁ। ଆମେ ଗୁରୁବାର ପାଇଁ ଚିଠି ଦେଲୁ, ଆମେ ଗୁରୁବାର ପାଇଁ ଫୋନ୍ କଲୁ, କିନ୍ତୁ ସେ ଏଗେନ୍ ପୁଣି କହୁଛନ୍ତି କ'ଣ, ଆମେ ତମକୁ ପନିଶମେଣ୍ଟ କରିବୁ ପଛେ ଆମେ ବୁଧବାର କରିଦେବୁନି। ତେଣୁ ଇଏ ଯୋଉଟା ଜିଦି କରିନଥିଲେ, ଜଗନ୍ନାଥ କରାଉଛନ୍ତି। ଜଗନ୍ନାଥ ଯାହା କରିବେ ତାହା ହେବ, ଆମେ କ'ଣ କରିବୁ?
ତ ଆମ ସହିତ ମଧ୍ୟ ସଞ୍ଜୟ ଦତ୍ତ ଅଛି। ସଞ୍ଜୟ, ଆମେ ଦେଖିଛୁ କି ଯେଭଳି ଭାବେ ଆପଣଙ୍କୁ ନୋଟିସ୍ ହେଲା, ବାସ୍ତବିକ ଏତେ ସେବା ଶ୍ରୀମୁଖ ଶୃଙ୍ଗାର କରନ୍ତି, ଯୋଉ ମହାପ୍ରଭୁ ଚକା ଆଖି ସୁନ୍ଦର ଦେଖାଯାଏ, ସେ ଚକା ଆଖି ଆଜି ପର୍ଯ୍ୟନ୍ତ ବନଲଗି ହେଇପାରିଲାନି, କାହା ଭୁଲ ରହିଛି?
ଏଇଟା ମନ୍ଦିର ପ୍ରଶାସନ ରାଜନୀତିକରଣ ନ କରାଯାଇ ବନକଲାଗି ଏ ଗୁରୁବାର କରାଯାଇ ଆଦେଶ କରାଯାଉ। ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ବନକଲାଗି ପ୍ରତ୍ୟେକ ଗୁରୁବାର ହୋଇଥାଏ, ଯାହାକି ସାରା ବିଶ୍ୱବାସୀ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ଚକା ଆଖିକୁ, ତାଙ୍କର ନେତ୍ରକୁ ଅନାଇ ମହାପ୍ରଭୁଙ୍କ ଦୁଃଖ ସୁଖ ସବୁ ଜଣାଇଥାନ୍ତି। ସେଇ ନେତ୍ର ଆଜି ମଳିନ ପଡ଼ିଯାଇଛି। ସବୁ ଭକ୍ତମାନେ ଆମ୍ଭମାନଙ୍କୁ କହୁଛନ୍ତି, କିନ୍ତୁ ରେକର୍ଡ ରାଇଟ୍ ଅନୁସାରେ ମହାପ୍ରଭୁଙ୍କର ବନକଲାଗି ପ୍ରତ୍ୟେକ ଗୁରୁବାର କରାଯାଉ।
ରେକର୍ଡ ରାଇଟ୍ କଣ ପ୍ରଶାସନ ମାନୁନି?
ରେକର୍ଡ ରାଇଟ୍ ମାନୁନି, କହୁଛି ଗୁରୁବାର ବହୁତ ଗହଳି ହେଉଛି, କିନ୍ତୁ କାଲି ଗହଳି ନଥିଲା। ଆମେ ପ୍ରସ୍ତୁତି ଥିଲୁ ବନକଲାଗି କରିବା ପାଇଁକା, କିନ୍ତୁ ପ୍ରଶାସକ କିଛି ଆମକୁ କହିଲେନି।
ଯଦି ବୁଧବାର ନ ହେଇପାରିଲା, ଆପଣ ତ ଚାହିଁଲେ ଗୁରୁବାର ବି କରିବା ପାଇଁ, ତ ଗୁରୁବାର
କାଲି ଆମେ ପ୍ରସ୍ତୁତି ଥିଲୁ କାଲି ଗୁରୁବାର କରିବା ପାଇଁକା ପ୍ରସ୍ତୁତ, ଆମକୁ ପ୍ରଶାସନ କିଛି କହିଲା ନାହିଁ।
ତ ଏବେ ଦେଖୁଛନ୍ତି ଆପଣ, ଯେହେତୁ ଚିଠି ଦିଆଯାଇଛି, ଆକ୍ସନ ନିଆହବ, ତ ଆପଣଙ୍କ ଉପରେ ଆକ୍ସନ ନେବେ ସେମାନେ?
ହଁ, ଆପଣ ଆକ୍ସନ, ଆମ ପାଇଁ ଆକ୍ସନ ଯଦି ନେବେ, ସମସ୍ତଙ୍କ ପାଇଁ ସେମିତି ଆକ୍ସନ ଲାଗିବ। ସମସ୍ତଙ୍କ ପାଇଁ ସେମିତି ଆକ୍ସନ ଲାଗୁ। ଯେତେ ମିଟିଂରେ ଆପଣ ସବୁ କହୁଛନ୍ତି, ସେମାନେ ଯୋଉ ଭୁଲ କରିଛନ୍ତି, କେତେ ଆକ୍ସନ ଆପଣ ନେଇଛନ୍ତି, ଆମକୁ କ୍ଲାରିଫିକେସନ ଦିଅନ୍ତୁ।
ଯାହା ଅଛି ସତ୍ୟଲିପି ଅନୁସାରେ କରାଯାଉ।
ସତ୍ୟଲିପି ଅନୁସାରେ କରାଯାଉ। 2017ରେ, 2018ରେ କରିଲେ ଗୁରୁବାର ବନକଲାଗି ହେବ ନାହିଁ, କିନ୍ତୁ 2019ରେ ଗୁରୁବାର ବନକଲାଗି କରାଯାଇଛି।
ତ ଏବେ ଯେହେତୁ ସେ ଆକ୍ସନ ନେବେ, ତ ଆପଣ ବାଧ୍ୟ ହେଇ କୋର୍ଟ ଦ୍ୱାରସ୍ଥ ହେବେ?
ଆମେ କୋର୍ଟରେ ଆଶ୍ରୟ, ମହାପ୍ରଭୁଙ୍କର ନୀତି ଅନୁଯାୟୀ ଆମେ କୋର୍ଟରେ ଆଶ୍ରୟ ନେବୁ।
ସିଏ କହୁଛନ୍ତି ଆଉ ଗୋଟେ ବିକଳ୍ପ କାହାକୁ ଧରିକି ଗଲେ।
ଆଉ ବିକଳ୍ପ କରନ୍ତୁ, ଆମେ କୋର୍ଟରେ ଆଶ୍ରୟ ନେବୁ। ଆମ ବିକଳ୍ପ ଯଦି କରିବେ, ସମସ୍ତଙ୍କର ସେମିତି ବିକଳ୍ପ ଥିବ, ସେ କରିପାରିବେ।
ଆପଣ ଶୁଣୁଥିଲେ କି ଯୋଉ ଦତ୍ତମହାପାତ୍ର ସେବକ ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ସେମାନେ ଗୁରୁବାର କରିବା ପାଇଁ ରାଜି ଥିଲେ ମଧ୍ୟ ପ୍ରଶାସନ ଏଥିପାଇଁ ସହଯୋଗ କରିନି, ପ୍ରଶାସନ ଅବହେଳା କରୁଛନ୍ତି, ଦାୟୀ ଇଏ କରିଛନ୍ତି ଏବଂ ଯଦି ସତ୍ୟଲିପି ଆଧାରରେ ରହିଛି ଗୁରୁବାର କରିବା ପାଇଁ, ତେବେ କାହିଁ ଗୁରୁବାର କରାଯାଉନାହିଁ? ତେଣୁ ଆବଶ୍ୟକ ପଡ଼ିଲେ ଯଦି ଏମାନଙ୍କ ଉପରେ ଏ 2 ଦିନ ଭିତରେ ତାର ଶୋ କଜର ରିପୋର୍ଟ ମଧ୍ୟ ଦାଖଲ କରିବେ ଏବଂ ତାପରେ ଯଦି କିଛି ପଦକ୍ଷେପ ସେମାନେ ନିଅନ୍ତି, ତେବେ ଆବଶ୍ୟକ ପଡ଼ିଲେ କୋର୍ଟ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେବେ ଦେଖାଯାଉ ଏହି ବିବାଦର ସମାଧାନ ହେଉଛି ଏବଂ ଆଜି ମଧ୍ୟ ଛତିଶା ନିଯୋଗ ବୈଠକ ଅଛି। ବୈଠକ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ ହୋଇପାରେ ଏବଂ ଏଥିରେ ମଧ୍ୟ କ'ଣ ଆଲୋଚନା ହୋଇପାରେ ବା କ'ଣ ନିଷ୍କର୍ଷ ବାହାରୁଛି ଏବଂ କେବେ ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର।
ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଲାଗି ଖୋଲିବା ଦାବି ଜୋର ଧରିବା ପରେ ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗିଲା। ଏନେଇ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନେବାକୁ ଆଜି ଛତିଶା ନିଯୋଗ ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପରିଚାଳନା କମିଟି ସମସ୍ତ ସଦସ୍ୟ, ଛତିଶା ନିଯୋଗର ପ୍ରତିନିଧି ଏବଂ ଅଧିକାରୀମାନେ ଯୋଗଦେବେ। କୋଭିଡ ଆଳରେ ଦୀର୍ଘଦିନ ହେଲା ଭକ୍ତଙ୍କ ଦର୍ଶନ ଲାଗି ଚାରିଦ୍ୱାର ବନ୍ଦ ରହିଛି। କେବଳ ସିଂହଦ୍ୱାର ଦେଇ ପୋଲିସ କଟକଣାରେ ମନ୍ଦିରକୁ ପ୍ରବେଶ କରୁଥିଲେ। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା, ମାତ୍ର ତାକୁ ବନ୍ଦ କରିଦିଆଯାଇଛି। ତେବେ ଅନ୍ତତଃ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରେ ଦାବି ହେବା ପରେ ଆଲୋଚନା ନେଇ ବାଟ ଫିଟିଛି। ଉପରମୁଣ୍ଡରେ ବର୍ଷା, କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ସମସ୍ତ 64ଟି ଗେଟ୍ ଖୋଲିଦେଇଛନ୍ତି ଛତିଶଗଡ଼ ସରକାର। 64ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍। ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 2,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। କଂଗ୍ରେସ ଭବନରେ ଉତ୍ତେଜନା। କଂଗ୍ରେସ ଭବନକୁ ଧସେଇ ପଶିଲେ ଦଳରୁ ନିଲମ୍ବିତ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ସମର୍ଥକ। ବହୁ ସମୟ ଧରି ଚିରଞ୍ଜୀବ ଏବଂ ମୁକିମଙ୍କ ସମର୍ଥକ ନାରାବାଜି କରିଥିଲେ। ନିଲମ୍ବନ ପ୍ରତ୍ୟାହାର କରିବାକୁ ଉଭୟଙ୍କ ସମର୍ଥକ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନରେ ବସିପାରିଲା ନାହିଁ ଶୃଙ୍ଖଳା କମିଟି ବୈଠକ। ବୈଠକ କଂଗ୍ରେସ ଭବନରୁ ଘୁଞ୍ଚିଗଲା ସନ୍ତୋଷ ସିଂ ସାଲୁଜାଙ୍କ ବାସଭବନକୁ। ୟୁନିଟ୍ 6 ସ୍ଥିତ ଏକ ସରକାରୀ ବାସଭବନରେ ବସିଲା ବୈଠକ।
ଏ ପ୍ରତିବାଦ ଗୋଟେ ଶାନ୍ତିରେ ହଉଛି। ଏଠି କିଛି କେହି ବିକ୍ଷୋଭ କରୁନାହାନ୍ତି ନା କାହା ବିରୁଦ୍ଧରେ ନାରାବାଜି ନାହିଁ। ଯଦି ଏ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ତାଙ୍କର ଯୋଉ ଆକ୍ରୋଶ ରହିଛି, ତାହାକୁ ଅଧିକରୁ ଅଧିକ ଭାବରେ ଦେଖେଇବେ।
ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଏକାଠି ହେଇଛନ୍ତି। ଯେ ପର୍ଯ୍ୟନ୍ତ